କଟକ ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ଲାଗି ଜାରି ରହିଛି ଉଚ୍ଛେଦ କାମ। ଆଜି ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀରେ ସ୍ଥାନାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରା ଲାଇବ୍ରେରୀର ସ୍ଥାନାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଜିଲ୍ଲା ପ୍ରଶାସନ। ଲାଇବ୍ରେରୀର ଆସବାବପତ୍ର ସହ ବହି ଓ ଅନ୍ୟାନ୍ୟ ସାମଗ୍ରୀକୁ ସ୍ଥାନାନ୍ତରିତ କରାଯାଉଛି। ସିଡିଏର ସେକ୍ଟର 6 ସ୍ଥିତ ଓୟୁଏଟି ପରିସରକୁ ଲାଇବ୍ରେରୀକୁ ସ୍ଥାନାନ୍ତର କରାଯାଉଛି। ଏଠାରେ ଅସ୍ଥାୟୀ ଭାବରେ ଏହି ଲାଇବ୍ରେରୀ କାମ କରିବ। ସିଏମ୍ସିର ଡେପୁଟି କମିଶନର ଓ ଲାଇବ୍ରେରୀ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପସ୍ଥିତିରେ ଲାଇବ୍ରେରୀରେ ଥିବା ସାମଗ୍ରୀଗୁଡ଼ିକୁ ସ୍ଥାନାନ୍ତରିତ କରାଯାଉଛି। ଅନ୍ୟପଟେ ଏହି ଲାଇବ୍ରେରୀର ସ୍ଥାନାନ୍ତର ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବହୁତ ଦୁଃଖ ଲାଗୁଛି। ଏଇଟା ଗୋଟେ ପିଲାଙ୍କର ଗୋଟେ, ଆମେ ଏଇଟାକୁ ଲାଇବ୍ରେରୀ କହୁନୁ, ପିଲାଙ୍କର ମଣିଷ ତିଆରି କାରଖାନା ବୋଲି କହୁ, କାରଣ ଏଇଠୁ ବହୁତ ଭଲ ମଣିଷ ବାହାରିଛନ୍ତି। ଆଉ ଅଲ୍ ଇଣ୍ଡିଆ ସ୍ତରରେ ରେଲୱେରେ ସବୁ ଜାଗାରେ ଆମର ଲାଇବ୍ରେରୀ ପିଲା ଅଛନ୍ତି, ଆଉ ପୋଲିସ ସବ୍ ଇନ୍ସପେକ୍ଟର ବହୁତ ଅଛନ୍ତି, ଆଉ ଓଜେଏସ୍ ପିଲା ଅଛନ୍ତି, ଓଏସ୍ ପିଲା ଅଛନ୍ତି। ସବୁ ଏଇଠିକି ଆସିକି ସବୁ କୃତକାର୍ଯ୍ୟ ହେଇଛନ୍ତି। ଆମ ମ୍ୟୁନିସିପାଲିଟି ଅଫିସରେ ବି ଏବେ ବି 2 ଜଣ ଅଫିସର ଅଛନ୍ତି, ଯିଏକି ଆମ ଲାଇବ୍ରେରୀ ଷ୍ଟୁଡେଣ୍ଟ।
ଏଇଟା ଆପଣ ଜାଣିଥିବେ, ଆମର କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ ଏଇଟା ପ୍ରପୋଜଡ ଲ୍ୟାଣ୍ଡ ଭିତରେ ଏଇଟା ଆସିଯାଉଛି। ତ ସେଥିପାଇଁ ଲାଇବ୍ରେରୀ ସିଫ୍ଟ ହେବା ପାଇଁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍ ନିଆହେଇଛି। ଏବେ ଚିନ୍ତା କରାହେଉଛି ସେଟାକୁ ଓଏଟିର ଯେଉଁ ଥାର୍ଡ଼ ଫ୍ଲୋର୍ ଅଛି, ଆମର ଏବିଆଇଟି ପାଖରେ ଯେଉଁଟା ଅଛି, ବେଲଭ୍ୟୁ ଛକ ପାଖରେ, ସେଇ ବିଲ୍ଡିଂକି ଆମେ ସିଫ୍ଟ କରିବୁ। ହଁ, ସିଫ୍ଟ ସରିଗଲା ପରେ ହେବ ଏଇଟା। ଯାହାହେଲେ ବି ଯେତିକି ବହି ଅଛି, ଆରାଉଣ୍ଡ 134ଟା ର୍ୟାକ୍ ଅଛି, ଆପ୍ରୋକ୍ସ 60,000 ପାଖାପାଖି ବହି ଅଛି। ତାକୁ ନେଇକି ସେଠି ଆମେ ରଖି ସାରିଲା ପରେ ଆମେ ଡେମୋଲିସନ୍ କାମ କରିବୁ। ହାର୍ଡ଼ଲି 3-4 ଦିନ।